Welcome to my YouTube channel. ମୁଁ ସମୀର, ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଏହି ଅଧ୍ୟାୟରେ ଆମେ ଜାଣିବାକୁ ପାଇବା କି ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 9 ନମ୍ବର ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ ଅନ୍ୟତମ, ଯାହାକି ଝାଡ଼ଖଣ୍ଡର ଦେଓଘର ନାମକ ସ୍ଥାନରେ ଅବସ୍ଥିତ। ଶିବପୁରାଣ ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗ ସୀତାଭୂମିରେ ବିଷୟରେ କୁହାଯାଇଛି। ଏହି ସ୍ଥାନ ସମସ୍ତ ଶକ୍ତିପୀଠ ମାନଙ୍କଠାରୁ ଅଲଗା ଅଟେ।
ଏହିଠାରେ ସତୀ ସୀତାଙ୍କର ହୃଦୟ ପଡ଼ିଥିଲା, ସେଇଥିପାଇଁ ଏହି ପୀଠକୁ ହୃଦୟ ପୀଠ ମଧ୍ୟ କୁହାଯାଏ। ପ୍ରଥମେ ଜାଣିବା ଏହି ମନ୍ଦିରର ଐତିହାସିକ ବିଷୟରେ। ଏହି ଜ୍ୟୋତିର୍ଲିଙ୍ଗ କଥା ସମସ୍ତ ଜ୍ୟୋତିର୍ଲିଙ୍ଗ ଠାରୁ ବହୁତ ଅଲଗା, ଯାହାକି ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ରାକ୍ଷସରାଜ ରାବଣ କୈଳାସ ପର୍ବତରେ ଭଗବାନ ଶିବଙ୍କୁ ଆରାଧନା କରୁଥିଲେ। ଏମିତି ବହୁ ବର୍ଷ ଧରି ଜପତପ କରିବା ଫଳରେ ଭଗବାନ ଶିବ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ରାକ୍ଷସରାଜ ରାବଣ ଦ୍ୱିତୀୟ ଉପାୟରେ ଆରାଧନା କଲେ। ଏହି ପ୍ରକାର ଧ୍ୟାନରେ ମଧ୍ୟ ଭଗବାନ ଶିବ ସନ୍ତୁଷ୍ଟ ହେଲେ ନାହିଁ। ସବୁ ଜପତପରେ ବିଫଳ ହେବା ପରେ ରାକ୍ଷସରାଜ ରାବଣ ତାର 10 ଗୋଟି ମୁଣ୍ଡରୁ ଗୋଟିଏ ଗୋଟିଏ କରି ଆହୁତି ଦେଇ ଚାଲିଲା। ଯେତେବେଳେ 9 ଗୋଟି ମୁଣ୍ଡ କାଟି ସାରି ଆହୁତି ଦେବା ପରେ ଦଶମ ମୁଣ୍ଡଟିକୁ କାଟି ଆହୁତି ଦେବା ସମୟରେ ଭଗବାନ ଶିବ ରାକ୍ଷସରାଜ ରାବଣକୁ ଦର୍ଶନ ଦେଲେ। ଭଗବାନ ଶିବ ରାବଣକୁ କହିଲେ, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରସନ୍ନ, ତୋ ଇଚ୍ଛା ଅନୁସାରେ ତୁ ବର ମାଗିନେ। ରାବଣ ଏକଥା ଶୁଣି ଖୁସି ହୋଇ କହିଲେ, ହେ ପ୍ରଭୁ, ଆପଣ ମୋ ସହିତ ଲଙ୍କାକୁ ଚାଲନ୍ତୁ। ରାବଣର ଏମିତି କଥା ଶୁଣି ଭଗବାନ ଶିବ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ତାପରେ ଭଗବାନ ଶିବ ରାବଣକୁ କହିଲେ, ହେ ଦଶାନନ, ମୋର ଲିଙ୍ଗ ଲଙ୍କାପୁରୀକୁ ନେଇଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, ଏହି ଲିଙ୍ଗକୁ କୌଣସି ପରିସ୍ଥିତିରେ କୌଣସି ସ୍ଥାନରେ ଥୋଇବ ନାହିଁ। ଯଦି ଥୋଇବ ତାହେଲେ ମୁଁ ସେଇଠାରେ ହିଁ ରହିଯିବି। ଏକଥା ଶୁଣି ରାବଣ ବହୁତ ଖୁସି ହେଇଗଲା। ତାପରେ ରାବଣ ଶିବଙ୍କର ଗୋଟିଏ ଲିଙ୍ଗ ଧରି ଲଙ୍କା ଆଡ଼କୁ ଚାଲିଲା। ଏହା ଦେଖି ସ୍ୱର୍ଗରେ ଥିବା ସବୁ ଦେବାଦେବୀଗଣ ଏବଂ ବିଷ୍ଣୁ ଏକ ମାୟା ରଚନା କଲେ। ସେହି ସମୟରେ ଭଗବାନ ବିଷ୍ଣୁ ଏକ ବୃଦ୍ଧା ରୂପ ଧରି ରାବଣ ପାଖକୁ ଆସିଲେ। ରାବଣର ପଛେ ପଛେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ବି ଲଙ୍କା ଆଡ଼କୁ ଯାଉଥିଲେ। ରାବଣ ଭଗବାନ ଶିବଙ୍କର ସେଇ ଲିଙ୍ଗକୁ ସେ ବୃଦ୍ଧାଙ୍କ ହାତରେ ଟେକି ଦେଇ ପାଣି ପିଇଲେ। ବିଷ୍ଣୁଙ୍କର ମାୟା ଅନୁସାରେ ରାବଣ 7ଟି ନଦୀର ପାଣିକୁ ପିଇଦେଲା। ତାପରେ ପୁଣି ସେ ଶିବଲିଙ୍ଗକୁ ଧରି ଲଙ୍କା ଆଡ଼କୁ ଚାଲିବା ଆରମ୍ଭ କଲା। ବାଟରେ ଯାଉ ଯାଉ ତାକୁ ଜୋରରେ ପରିସ୍ରା ଲାଗିଲା। ରାବଣର ପଛେ ପଛେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ବି ଲଙ୍କା ଆଡ଼କୁ ଯାଉଥିଲେ। ରାବଣର ପଛେ ପଛେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ବି ଲଙ୍କା ଆଡ଼କୁ ଯାଉଥିଲେ। ରାକ୍ଷସ ରାଜ ରାବଣ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ, ହେ ମହାତ୍ମା, ଆପଣ ଏଇ ଶିବଲିଙ୍ଗକୁ କିଛି ସମୟ ପାଇଁ ହାତରେ ଧରିଥାନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିବେ, ଏହାକୁ ତଳେ ରଖିବେ ନାହିଁ। ରାବଣର ଆସିବା ବିଳମ୍ବ ଦେଖି ସେ ବୃଦ୍ଧ ଜଣକ ଡାକିଲେ, ହେ ରାଜନ, ଆପଣ ଟିକେ ଶୀଘ୍ର ଆସନ୍ତୁ। ମୁଁ ବୃଦ୍ଧ ଲୋକ, ବେଶୀ ସମୟ ଏତେ ଓଜନ ଧରି ରହିପାରୁନାହିଁ। ତାପରେ ରାବଣର ଆସିବା ବିଳମ୍ବ ଦେଖି ସେହି ବୃଦ୍ଧା ଲୋକ ଜଣକ ସେଇଠାରେ ସେ ଲିଙ୍ଗକୁ ସ୍ଥାପନା କରି ବିଧି ଅନୁସାରେ ପୂଜା ଅର୍ଚ୍ଚନା କରିଲେ। ସେଇଠାରୁ ପୂଜା ଅର୍ଚ୍ଚନା କରିବା ପରେ ସେ ବୃଦ୍ଧା ଲୋକ ଜଣକ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେ ବୃଦ୍ଧା ଜଣକ ଭଗବାନ ବିଷ୍ଣୁ ହିଁ ଥିଲେ। ଏହି ଜ୍ୟୋତିର୍ଲିଙ୍ଗର ନାମ ବୈଦ୍ୟନାଥ ରଖାଗଲା। କି ଶ୍ରାବଣ ମାସରେ ଏଇଠାରେ ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଥାଏ। ମନରେ ଯାହା ଆପଣ ମାନସିକ କରିଥିବେ, ବାବା ବୈଦ୍ୟନାଥ ଶୀଘ୍ର ତାର ମନସ୍କାମନା ପୂରଣ କରନ୍ତି। ଏହା ଏକ ବହୁତ ସୁନ୍ଦର ସ୍ଥାନ। ଆପଣମାନେ ବି ଥରେ ଆସନ୍ତୁ, ଏହି ଜାଗାକୁ ବୁଲିଯାଆନ୍ତୁ ଏବଂ ବାବା ବୈଦ୍ୟନାଥଙ୍କର ଦର୍ଶନ କରି ମୁକ୍ତି ପାଆନ୍ତୁ।